Welcome back my channel. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କମେଣ୍ଟ କରିକି ଜଣାଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ଆଣ୍ଡ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି, ଗେସ୍ କରନ୍ତୁ। ଆଜି କିଛି ନୂଆ, କିଛି ଇଣ୍ଟରେଷ୍ଟିଂ ମୋତେ ଲାଗୁନି, ଫିର୍ ବି ମୁଁ କିଛି ଆପଣଙ୍କ ପାଇଁ ଆଣୁଛି। ଆକ୍ଚୁଆଲି ଆଜିର ବ୍ଲଗ୍ରେ ଯଦି ଆପଣ କୁଆଡ଼େ ଯିବାର ପ୍ଲାନିଂ ଥିବ, ଅଫିସ୍ ଯାଉଛନ୍ତି, ଯଦି ୱାର୍କିଂ ଲେଡ଼ି ଅଛନ୍ତି ଆଣ୍ଡ କୁଆଡ଼େ ଯିବାର ପ୍ଲାନିଂ ଥିବ, କିଛି ପ୍ରିପାରେସନ୍ ହେଇନଥିବ, ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଆଣୁଛି ଇଣ୍ଟରେଷ୍ଟିଂ। ମତଲବ ଯଦି ଆପଣ କୁଆଡ଼େ ଯିବା ପାଇଁ ରେଡ଼ି ହେଉଥିବେ, କିଛି ପ୍ଲାନିଂ ନଥିବ, କିଛି ରୋଷେଇ କରିନଥିବେ, ତ ଇମିଡ଼ିଏଟ୍ କ'ଣ ରୋଷେଇ କରିପାରିବେ? ତ ଆକ୍ଚୁଆଲି ଆଜି ମୋ ସହିତ ସେମିତି ହେଇଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆକ୍ଚୁଆଲି ଆଜି 12:30 ପରେ ହେଇଯାଇଥିଲା ମୁଁ ରୋଷେଇ ଷ୍ଟାର୍ଟ କରୁ, କାରଣ ସବୁ ଘର ଫ୍ୟାମିଲି ଭିତରେ ଚାଲିଥିଲା କ'ଣ ଯେ ରୋଷେଇ ହେବ କି ନାହିଁ। ତ ସେଇ ଡିସ୍କସନ୍ ହୋଇ ହେଇ ମୁଁ ମୋର ପଢ଼ିଲି, ତାପରେ ରୋଷେଇ ଷ୍ଟାର୍ଟ କରିବା ପାଇଁ ଗଲି। ତ ସେଇ ଭିତରେ ତ ମୁଁ କ'ଣ ଡିସାଇଡ଼୍ କରିବି, କ'ଣ କରିବି, ତ ମୁଁ ଗୋଟେ କିଛି ନୂଆ ଭାବ, ନୂଆ ମତଲବ ମୁଁ କେବେ ସେଇଟା ଟ୍ରାଏ କରିନଥିବି ବୋଧେ, କାରଣ ସେଇଟା ବୋଧେ ବୋଉ ଟ୍ରାଏ କରିଥିବେ, ବୋଉ କରନ୍ତି। ତ ମୁଁ ଆଜି କିଛି ସେଇଟା ଟ୍ରାଏ କଲି। ତ ସେଇଟା ଜଲ୍ଦି ଜଲ୍ଦି ଆପଣମାନେ କେମିତି କରିପାରିବେ ଯଦି ଆପଣଙ୍କ ପାଖରେ ଭେଣ୍ଡି ଅଛି, ଲେଡ଼ିଜ୍ ଫିଙ୍ଗର, ତ ଆପଣମାନେ କେମିତି ଜଲ୍ଦି ଜଲ୍ଦି କରିପାରିବେ ଯଦି କୁଆଡ଼େ ସଡ଼ନ୍ ପ୍ଲାନିଂ ରହୁଛି, ଯଦି ସଡ଼ନ୍ କିଛି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଯିବାର ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆକ୍ଚୁଆଲି ମୋ ସହିତ ସେମିତି ହେଇଛି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ମୋ ସହିତ ଯିବା ରୋଷେଇ ଘରକୁ।